ଜୟପୁର ଡେପୁଟି ରେଞ୍ଜରଙ୍କର ପାଖରୁ କୁଆଡୁ ଆସିଲା ଏତେ ସମ୍ପତ୍ତି? 1.5 କୋଟିର ନଗଦ କ୍ୟାସ୍, 1.5 କେଜିର ସୁନା ସହିତ ଆହୁରି ଅଚଳାଚଳ ସମ୍ପତ୍ତି ଠାବ। ଅବସର ନେବାର 5 ମାସ ଆଗରୁ ଧରିଲା ଭିଜିଲାନ୍ସ। ବନୀକରଣ ପାଇଁ ଆସୁଥିବା ଟଙ୍କା ବାଟମାରଣା ସନ୍ଦେହ। ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତା 6,000କୁ ବୃଦ୍ଧି, 7,000 ଟଙ୍କାକୁ ବଢ଼ିଲା ମହିଳା ବୁଣାକାର ଶ୍ରମିକଙ୍କର ଭତ୍ତା। ରାଜ୍ୟରେ ଫେକ୍ ଜବ୍ କାର୍ଡ ଧରିବାକୁ ହେବ ଇ କେୱାଇସି। ମନ୍ତ୍ରୀ କହିଲେ, 3 ମାସ ଭିତରେ ଇ କେୱାଇସି ନ କଲେ କଟିବ କାର୍ଡ। ସେପଟେ କାହା ଅମଳରେ ହୋଇଛି ଫେକ୍ କାର୍ଡ, ତାକୁ ନେଇ ରାଜନୀତି। ସରକାର ଏବଂ ବିରୋଧୀ କାଦୁଅ ଫିଙ୍ଗା ଫିଙ୍ଗି। ଆଜିଠୁ ବଢ଼ିବ ନଦୀଗୁଡ଼ିକର ଜଳସ୍ତର, ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କତା। ହୀରାକୁଦର 16ଟି ଗେଟ୍ ଖୋଲାଯାଇଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବ ବୋଲି ଦେଲେ ସୂଚନା। ରୂପା ମୁଦି ଖୋଲିବ ବଳଙ୍ଗା ନିଆଁର ସତ। ଘଟଣାସ୍ଥଳରୁ ଜବତ ରୂପା ମୁଦିକୁ ଚିହ୍ନିଲେ ବିକ୍ରି କରିଥିବା ଗହଣା ଦୋକାନୀ। ପୀଡ଼ିତାଙ୍କର ଜଣେ ସାଙ୍ଗ ତାଙ୍କଠୁ କିଣିଥିବା କହିଲେ ଦୋକାନୀ। ମୁଦି କିଣିଥିବା ସାଙ୍ଗ ଜଣଙ୍କ କିଏ, ତାକୁ ନେଇ ତନାଘନା। ଭୁବନେଶ୍ୱରରେ କାୟା ମେଲାଉଛି ଡେଙ୍ଗୁ। ବିଏମ୍ସି ଅଞ୍ଚଳରେ ବର୍ତ୍ତମାନ 40ରୁ 45 ସକ୍ରିୟ ମାମଲା। ଚଳିତ ବର୍ଷ ଏ ପର୍ଯ୍ୟନ୍ତ 167ଟି ଡେଙ୍ଗୁ କେସ୍ ଚିହ୍ନଟ। କେବଳ ଜୁଲାଇରେ 96 ଡେଙ୍ଗୁ ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ 5 ଆକ୍ରାନ୍ତ ଚିକିତ୍ସାଧୀନ। ଚର୍ଚ୍ଚାରେ ମୋଦିଙ୍କର ଲେଡି କମାଣ୍ଡୋ। ପ୍ରଧାନମନ୍ତ୍ରୀଙ୍କର ବ୍ରିଟେନ ଗସ୍ତ ବେଳେ ସାମ୍ନାକୁ ଆସିଲେ ଇନ୍ସପେକ୍ଟର ଆଦାସୋ କାପେସା। ସଶସ୍ତ୍ର ସୀମା ବଳରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ମଣିପୁରର ଝିଅ ଡେପୁଟେସନରେ କରୁଛନ୍ତି ଏସ୍ପିଜିରେ ଡ୍ୟୁଟି। ଏସ୍ପିଜିକୁ ଆସିବାରେ ମଣିପୁରର ପ୍ରଥମ ଝିଅ। ଏବଂ 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଉଲ୍ଲୁ, ଅଲ୍ଟି, ଦେଶୀପିକ୍ସ ଏବଂ ଏମିତି ମୋଟ 25ଟି ଭିଡିଓ ପ୍ଲାଟଫର୍ମ ଉପରେ ଲାଗିଲା କଟକଣା।